10, 9, 8, 7, 6, 5, 4, 3, 2, 1, 0.
ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହରରେ ମଧ୍ୟାହ୍ନ 1 ଘଣ୍ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଲକଡାଉନ୍ ଥିବାବେଳେ ସନ୍ଧ୍ୟା ସମୟରେ କେତେକ ଅମାନିଆ ମୋଟର ସାଇକେଲରେ ବୁଲି ବାହାରକୁ ଯାଉଥିବାରୁ ପାରଳାଖେମୁଣ୍ଡି ପୋଲିସ ଥାନାଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ସହରର ବିଭିନ୍ନ ସ୍ଥାନରେ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ଯାଞ୍ଚକୁ କଡ଼ାକଡ଼ି କରିଥିବା ବେଳେ କେତେକ ଅମାନିଆ କଲେଜ ଛକରେ ପୋଲିସ ହାବୁଡ଼ରେ ପଡ଼ି ଜୋରିମାନା ବାନ୍ଧି ଦେଉଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଗଜପତି ଜିଲ୍ଲାରେ କରୋନାକୁ ନିୟନ୍ତ୍ରଣକୁ ପ୍ରୟାସ ଚଲାଉଥିବା ବେଳେ କେତେକ ଅମାନିଆ ଏହାକୁ ଭଣ୍ଡୁର କରିବା ପାଇଁ ଲାଗି ପଡ଼ିଛନ୍ତି। ଗଜପତିରୁ ଶ୍ୟାମକୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।